ଯୋଉ ଗାଇଡଲାଇନ କରି ସେଇଟା ଆପଣ ଚାଲିବାକୁ ବାଉଣ୍ଡ ବାସ୍।
ମା, ମୁଁ ବାଧ୍ୟ କରୁଛି ଆପଣଙ୍କୁ?
ନା, ବାଧ୍ୟ କରୁନାହାନ୍ତି ସେ କଥା। ଆପଣ
ମା, ଗୋଟେ ମିନିଟ୍ କୁହନ୍ତୁ। ଆପଣଙ୍କୁ ବାଧ୍ୟ କରୁଛି? ଆପଣ ବାଧ୍ୟ କରାଯାଇଛି?
ନା, ବାଧ୍ୟ ଗାଇଡଲାଇନ ଆପଣ ଯୋଉଟା ସେଟା କୁହନ୍ତୁ। ମାନଙ୍କୁ ଫୋନ
ଉଠେଇବେନି କିଆଡ଼େ ଘରକୁ?
କହିଛନ୍ତି, ବର୍ତ୍ତମାନ ଗାଁକୁ ପ୍ରବେଶ କରନ୍ତୁ ନାହିଁ। ଅଫିସର ମାନେ ଏ ସବୁ ଫୋନରେ ସବୁ କଥାବାର୍ତ୍ତା କରନ୍ତୁ। ଯୋଉଟା ସରକାରଙ୍କ ଗାଇଡଲାଇନ ସେଇଟା କରନ୍ତୁ।
ସିଏ ଯିବେ ଆମ ଘରକୁ, ଆସ।
ହଁ, ଠିକ ଅଛି। ଆପଣ ସେଟା ଧମକେଇକି ଯାଉଛନ୍ତି, ସିଏ ଯୋଉ ଗାଁ ଆପଣ ନାଇଁ, ସେମିତି ଧମକାନ୍ତୁନି ସାର୍।
ଦେଖନ୍ତୁ, ସମୟ ଅପେକ୍ଷା କରିବୁ। ସମୟ ଅପେକ୍ଷା କରିବୁ।
ସେମିତି ସାର୍ ଧମକାନ୍ତୁନି। ଆରବିଆଇ ଗଭର୍ଣ୍ଣର ବି ଏ କଥା ଡିକ୍ଲାରେସନ କରିଛନ୍ତି।
ଠିକ ଅଛି।
ବାସ୍, ଆପଣ ସେଟା ଧମକାନ୍ତୁନି।
ଆରବିଆଇ କାମ।
ବାସ୍, ଧମକାନ୍ତୁନି, ଧମକେଇବେନି କେବେ। ସୋସିଆଲ ମିଡିଆ ଏଇ ଧମକେଇବେ ସବୁ ଅପେକ୍ଷା କରି ବସୁଛନ୍ତି। ଆପଣ ଧମକାନ୍ତୁନି ସେଟା। ଆଉ ଆପଣ ତ ଏଠି ଧମକେଇଲେଣି ମହିଳାଙ୍କୁ।
ଆମେ ଆପଣ ଯେବେ ପଇସା ଦେବେ, ଯେତେବେଳେ ପଇସା ଆପଣ ଦେଇ ଆସିବେ, ଯେତେବେଳେ ପଇସା ଆପଣ ପଇସା
ଆରେ, ଜୀବନ ସିନା ବଞ୍ଚିଲେ କାଲିକି ଆପଣ ହଉଛି ସୁଧୁରିବେ ପଇସା ପାଇଁ ଯାତ୍ରୀ। ଯଦି ମରିଗଲେ ଆପଣ କଣ କରିବେ?
ତେଲ ପକେଇ ମାର୍କେଟରେ ବୁଲିବା ପାଇଁ ପଇସା ଅଛି, ହାପି ବାର୍ଥଡେ କରି କେକ୍ କାଟିବା ପାଇଁ ପଇସା ଅଛି।
ସେଇଟା ଗରିବ ଲୋକଙ୍କୁ ପଇସା ନୁହେଁ, ଆପଣଙ୍କ ପାଇଁ କାହିଁ ପଇସା ନୁହେଁ? ସେଟା ଧନୀ ଲୋକ ପାଇଁ।
ହଁ, ଇଏ ଗରିବ କେହି ନାହାନ୍ତି।
ଏଠି ଗରିବ ନାହାନ୍ତି, ଆପଣ ପାଇଁ କଣ ପାଇଁ ପଇସା ନେଇଛନ୍ତି?
ଧନୀ ବି ଅଛନ୍ତି ଆ ଭିତରେ।
ଆପଣ ପ୍ରେସ୍ ମିଟ୍ ଡାକ, ପ୍ରେସ୍ ଡାକ, ଡାକ, ଡାକ।
ଡାକ,
ଡାକ। ମହିଳାମାନଙ୍କୁ କଣ ପାଇଁ ଗାଁକୁ ବସୁଛନ୍ତି ଆଗେ?
ପଚାରନ୍ତୁ।
ଆଜ୍ଞା, କଣ ପାଇଁ ଗାଁକୁ ବସୁଛନ୍ତି କୁହନ୍ତୁ? ଗାଁକୁ ବସିବା ପାଇଁ ନିଷେଧ ଅଛି, ଜାଣିଛନ୍ତି ଆପଣ?
ପଚାରନ୍ତୁ, ଆଁ?
ଗାଁକୁ ବସିବା ପାଇଁ ନିଷେଧ ଅଛି। ଗାଁକୁ କରୋନା ପଶା ହବନି, ସରକାର ଏଟା ନିୟମ କରିଛନ୍ତି।
ମିଡିଆ ବାଲାଙ୍କୁ ଡାକନ୍ତୁ।
ସରକାର ନିୟମ କରିଛନ୍ତି, ଆପଣ ସେଟା କିଛି ଉଠିନି, ଲକଡାଉନ ଉଠିନି।
ଉଠି ଯାଇଛି ଆଜ୍ଞା।
ବର୍ତ୍ତମାନ ମୋଦି ସରକାର କଣ କହିଛନ୍ତି କୁହନ୍ତୁ।
ଏଇଟା ମୋଦି ସରକାର ଭାଷଣ ମୁଁ ଆପଣଙ୍କୁ
ଆପଣ ଶୁଣନ୍ତୁ ଭାଷଣ, ଆପଣ ଯାହା କଥା ଶୁଣନ୍ତୁ।
ଆପଣ ଶୁଣନ୍ତୁ ମୋଦି ସରକାର।
ଆପଣ ଆସି ଗରମ ଦେଖାଉଛନ୍ତି ଏଠି। ମୁଁ ପଚାରିଲି, ଆପଣ ଭଲରେ ପଚାରିଲେ, ଗରମ ଦେଖାଉଛନ୍ତି।
ଗରମ କାହିଁ ନୁହଁ? ଗରମ କାହିଁ ନୁହଁ?
ମୁଁ ଆପଣଙ୍କୁ ଭଲରେ ଆଉ ଆପଣ ଭାବୁଛନ୍ତି ଯେ ଆମକୁ ଆପଣ ଯିବେ ପଇସା ଦେବେ, ଆପଣ ଏଇଟା ପୁରା ବାଉଣ୍ଡ ଭଳିଆ କଥା କହୁଛନ୍ତି।
ଆମେ ଆପଣଙ୍କୁ ଗରମ କାହିଁ ଦେଖେଇବୁ?
ଆମେ ଲୋନ ନେଇ ଯାବୁ, ଦବୁନି।
ବୁଝିପାରିଲେନି କଥାଟା। ଆପଣ
ଆପଣ ଆମେ ଲୋନ ନେଇ ଯାବୁ, ଦବୁନି। ଆପଣ ଏଠି ଧମକେଇ କଥାବାର୍ତ୍ତା କରୁଛନ୍ତି।
ପଚାରନ୍ତୁ, କୁହାହେଇଛି।
ସେ କଥା ମୁଁ କହିବି ଆପଣଙ୍କୁ। ଆପଣ ଯେ ଧମକେଇ କହୁଛନ୍ତି ଏଠି ଯେ ଆମେ
ଆପଣ କଣ କହିଲେ? ଆପଣ କଣ କହିଲେ?
ଆଉ ଆପଣ ତ ସେଇ କଥା କହୁଛନ୍ତି।
ଆମେ ପଇସା ଦବୁନୁ, ଠିକ ଅଛି, ଦବୁନି ଆମେ।
ଆପଣ ତ ନିଜେ କହିଲେ ଆମେ ପଇସା ଦବୁନି କହିଲୁ।
ଆପଣଙ୍କୁ କୁହାହେଇଛି ଦିଅନ୍ତୁ ବୋଲି।
ଆପଣଙ୍କୁ ଦବୁନି ବୋଲି କହିଲୁ। ଆପଣ ଏଠି ବର୍ତ୍ତମାନ କଣ କହିଲେ?
ତା ମାନେ
ଜୁମ୍ କର।
ଆପଣ କଣ କହିଲେ, ଆପଣ ନିଜେ କୁହନ୍ତୁ। ହେଁ? ଆପଣ କଣ କହିଲେ ଯେ ଆମେ ହଉଛି ଆମର ଗାଇଡଲାଇନ ଅଛି। କଣ ଗାଇଡଲାଇନ? ସରକାର ଡିକ୍ଲାରେସନ କରିଛନ୍ତି। ଶୁଣନ୍ତୁ।
ଗଭର୍ଣ୍ଣମେଣ୍ଟ କହୁନାହାନ୍ତି ବନ୍ଦ କରିଦବ ଲୋନ?
ସରକାର କହି, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କହିଛି ଅଗଷ୍ଟ ଅଗଷ୍ଟ 31 ପରେ।
କଣ ପାଇଁ ଗଭର୍ଣ୍ଣମେଣ୍ଟ ଦେଇଛି? ଗଭର୍ଣ୍ଣମେଣ୍ଟ କହୁନାହାନ୍ତି। କହିଛି, କୋହଳ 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 କହିଛି।
ବାସ୍, ଅଗଷ୍ଟ ଶୁଣନ୍ତୁ,
ବନ୍ଦ କରିବା କଥା କହିନି। ମିଡିଆ ବାଲାଙ୍କୁ ଡାକନ୍ତୁ, କିଛି ବନ୍ଦ କରିବା କଥା କହିନି। ଆରବିଆଇ ଗାଇଡଲାଇନ ଧରିକି ଜମା ଆଇଛୁ। ଆପଣ ମିଡିଆ ବାଲାଙ୍କୁ ଡାକନ୍ତୁ, ଆମେ ମିଡିଆ ବାଲାଙ୍କୁ କହିବୁ।
ଆମେ ଶୁଣନ୍ତୁ, ବର୍ତ୍ତମାନ ମହିଳାମାନେ ଖାଇବାକୁ ପାଉନାହାନ୍ତି, ମେଡିସିନ ଖାଇବା ପଇସା ନାହିଁ।
ଯୋଉଟା ରୁଲ ତାକୁ ମାଗୁନି ପଇସା, ତାକୁ ମାଗୁନି ପଇସା।
ପଇସା ନାହିଁ।
ଆମେ କହିନୁ ଆମକୁ।